ଯେମିତି ଆମ ଗାଁରେ ସକାଳେ ଏଠି କୁକୁଡ଼ା ଡାକନ୍ତି, ଆଉ ଏଠି କୁକୁଡ଼ା ଡାକନ୍ତିନି ଭାଇ, ଏଠି ସକାଳେ ମୟୂର ଡାକନ୍ତି। ଦେଖ, ତାର ଅଣ୍ଡାର ପ୍ରୋବ୍ଲେମ କିସ ହେଇଛି? କିସ ହେଇଛି ତ ଅଣ୍ଡା ପ୍ରୋବ୍ଲେମ?
ଅଣ୍ଡାର ପିଆଜ ଅଧିକା ହେଇଯାଇଛି, ସେଇଟା ଉଲ୍ଟି ହଉନାହିଁ।
ଅଣ୍ଡା ଉଲ୍ଟି ହଉନି। ଟିକେ ଲଜ୍ଜା ଲାଗିଲା, ପୁଅ ପିଲା ହେଇକି ଯଦି ଝିଅମାନେ ଗାଇଡ଼ କରିବେ କେମିତି ଲାଗିବ, ନାଇଁ ସାର୍? ତ ସେଇଟା ହିଁ ଟିକେ ଅଡୁଆ ଲାଗିଲା, ଆଉ ନହେଲେ ସବୁ ଠିକ୍। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ବହୁତ ଦିନ ପରେ ବ୍ଲଗ ଆସିଛି, ଆପଣମାନେ ତ ଜାଣିପାରୁଥିବେ ନିହାତି। ଆଉ ବ୍ଲଗଟା ଷ୍ଟାର୍ଟ କରିବା ପୂର୍ବରୁ ଆମର ସେ ଛୋଟ ଦେଖ, ଯେଉଁମାନେ ନୂଆ କରି ଚ୍ୟାନେଲ ଥିବ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେଇଥିବ। ଆଉ ମୁଁ ତ ଗାଁ ପାଖରେ ଥିଲି, ଆଉ ଏବେ ଦେଖିକି ତ ଜାଣିପାରୁଥିବେ ନିହାତି ଭାବରେ। ମୁଁ ଏବେ ଗାଁରେ ନାହିଁ, ବାହାରକୁ ପଳେଇ ଆସିଛି ଦାଦନ ଖଟିବା ପାଇଁ। ଆଉ ଏବେ ଅଛି ମୁଁ ଅହମଦାବାଦ ଗୁଲଗାଁରେ ଅଛି। ଏ ଲୋକେସନଟା ଗୁଲଗାଁव। ଆଉ ମୁଁ ଏଇଠି ଏବେ ଅଛି। ଆଉ ଏବେ ଟାଇମ୍ ପାଖାପାଖି ବାଜୁଛି 5:30 ବୋଧେ। ଆଉ ମୁଁ ଏବେ ଛାତ ଉପରେ ଅଛି, ଆଉ ଲୋକେସନଟା ଆମର ଦେଖିଦିଅ ଏଠି। ଆଉ ଏପଟେ ସବୁ କମ୍ପାନୀ ଗୁଡ଼ା ହିଁ। ଆଉ ମୁଁ ଏବେ ଛାତ ଉପରେ ଅଛି, ଆଉ ଏଇ ସାଇଡ଼ରେ ସବୁ କମ୍ପାନୀ ଗୁଡ଼ା ଦେଖ, ଏମିତି ଆଉ ସବୁ ସାଇଡ଼ରେ କମ୍ପାନୀ ଅଛି। ଆଉ ଏବେ ମୁଁ ଛାତ ଉପରେ ଯାଉ, ସବୁଠୁ ବେଷ୍ଟ ଲାଗିଲା ଏଇଠି। ଆଉ ଗୋଟେ ଜିନିଷ ଅଛି, ଏଠି 5G network ଅଛି, ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରତେ ମୋତେ ଟିକେ ସୁବିଧା, ବହୁତ ସୁବିଧା ହେବ। ଆଉ ଏ ସାଇଡ଼ରେ ସବୁଆଡ଼େ କମ୍ପାନୀ ହିଁ କମ୍ପାନୀ। ଆଉ ଏଇଟା ଗୋଟେ ନୂଆ କମ୍ପାନୀ ହେଉଛି, ଯେଉଁଟାକି ମୁଁ ଶୁଣିତେ ପାଇଛି ଆଲକୋହଲ କମ୍ପାନୀ ହେଉଛି ବୋଲି। ଆଉ ବାକି ଏବେ ମୁଁ ଖାଇ ଖୁଆଇକି ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ଫାଷ୍ଟ ଆସି ନାଇଟ୍ ଡ୍ୟୁଟି କରିବି ଏବେ। ଆଉ ଏତେ ଦିନ ଭିଡ଼ିଓ ଆସିପାରୁଥିଲାନି, ମୁଁ ଆସିକି ଆଜି 3 ଦିନ ହେଇଗଲାଣି ମୁଁ ଆସି ପହଞ୍ଚିଛି ଏଇଠି। ଆଉ ଭିଡ଼ିଓ କରିପାରୁଥିଲିନି, କାରଣ ହେଉଛି ଏଇଠି ମାନେ ଯେ ଯାହାର ଏରିଆରେ କିଛି ନା କିଛି ଗୋଟେ ରୁଲ୍ ଥାଏ, ଆଉ ଏଇଠି ବି ସେମିତି କିଛି ରୁଲ୍ ଅଛି। ଆଉ ସେଥିପାଇଁ ମୁଁ ତଳେ ଯାଇକି ଭିଡ଼ିଓ କରିପାରୁନି, କାହିଁକିନା କିଛି ରୁଲ୍କୁ ଫଲୋ କରିତେ ହେବ, ଆଉ ସେ ରୁଲ୍ ଗୁଡ଼ା ମୁଁ ଜାଣିନଥିଲି। ଆଉ ସାଙ୍ଗମାନଙ୍କୁ ସବୁ ପଚାରିଲି, ଆଉ ପଚାରିକି ବୁଝିକି ଏବେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜିଠୁ ଆମର କମ୍ପାନୀ ଜଏନ୍ କରୁଛୁ। ଆଉ ସକାଳୁ ଟିକେ ଯାଇଥିଲି ମାର୍କେଟ ଆଡ଼େ ବୁଲାବୁଲି କରତେ, ଆଉ ଏଠିକାର କିଛି ନିୟମ ଗୁଡ଼ା ସାଙ୍ଗମାନଙ୍କୁ ପଚାରି ବୁଝିଲି। ଆଉ ଆଜିଠୁ ହିଁ ବ୍ଲଗ୍ ଷ୍ଟାର୍ଟିଂ କରିନି ପୁଣି। ଆଉ ଏବେ ମୁଁ ଛାତ ଉପରେ ଅଛି ଆଉ ବୁଲାବୁଲି କରୁଛି। ଆଉ ନିୟମ ଗୁଡ଼ା କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଆଉ ଏବେ ମୁଁ ଛାତ ଉପରେ ଅଛି, ଟିକେ ହୟତ ରୁମ୍ର ଝଲକ ଆପଣଙ୍କୁ ଦେଖେଇଦେବି। ଆଉ ମୋର ତ ନାଇଟ୍ ଡ୍ୟୁଟି 12 ଘଣ୍ଟା ଡ୍ୟୁଟି ହେଉଛି ଏବେ। ଆଉ 12 ଘଣ୍ଟା ଡ୍ୟୁଟି କରିବା ନାଇଟ୍ରେ, ତାପରେ ପୁଣି ଆସି ସକାଳେ ହିଁ ଆସିଲେ ବୋଧେ ମୁଁ ଦେଖାବି। ଆଉ ତା ଆଗରୁ ଗୋଟେ ଛୋଟିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇଦେବା ପାଇଁ ଚାହୁଁଛି। ଯେମିତି ଆମ ଗାଁରେ ସକାଳେ ଏଠି କୁକୁଡ଼ା ଡାକନ୍ତି, ଆଉ ଏଠି କୁକୁଡ଼ା ଡାକନ୍ତିନି ଭାଇ, ଏଠି ସକାଳେ ମୟୂର ଡାକନ୍ତି। ଦେଖ, ଏଇଠି ଗୋଟେ ମୟୂରଟା ଚରୁଥିବ, ଦେଖ, ଦେଖୁଛ ନା? ଏଇଠି ଗୋଟେ ଅଛି, ଆଉ ଏଇଟା ଅଣ୍ଡିରା କି ମାଇ ମୁଁ ତ ଜାଣିନି। ଆଉ ବାଦ ବାକି ଏଇ ସାଇଡ଼ରେ ସବୁ ନିମ ଗଛ ଗୁଡ଼ାରେ ବସିଥାନ୍ତି ସବୁ। ଆଉ ଏବେ ଏଇଟା ଗୋଟେ ଚରୁଛି ସେଇଠି। ଆଉ ସକାଳୁ ହେଲେ ମାନେ ସେମାନେ ଡାକନ୍ତି, ଯେମିତି ଗାଁରେ କୁକୁଡ଼ା ଡାକେ, ଏଇଠି ସେମିତି ମୟୂର ଡାକେ। ଆଉ ତେବେ ମୋର ଏବେ ଡ୍ୟୁଟି ଟାଇମ୍ ହେଇଯାଇଛି, ଆଉ ଡ୍ୟୁଟି ଏବେ ଯିବି, ଆଉ କାଲି ସକାଳେ ହିଁ ଆସିଲେ ଦେଖାବି। ଆଉ ତେବେ ଚାଲ କଣ୍ଟିନ୍ୟୁ କର ବ୍ଲଗ୍ଟା, ମୁଁ ଆସେ, ଆଜି ଫାଷ୍ଟ ଡ୍ୟୁଟି ଯିବି, କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ମୋର ଡ୍ୟୁଟିରେ। ଆଉ ଏଠି ସବୁଠୁ ଟିକେ ମୋତେ ଅଡୁଆ ଲାଗୁଛି ଗୋଟେ କଥା, ଯେହେତୁ ଝିଅ ଆଉ ପୁଅ ମିଶିକି, ମାନେ ଝିଅ ଆଉ ପୁଅ ମିଶିକି ହିଁ କାମ କରୁଛନ୍ତି, ଆଉ ସେଇଟା ମୁଁ କେବେ ଝିଅ ପୁଅ ମିଶିକି କାମ କରିନି କେହି କମ୍ପାନୀରେ, ଆଉ ସେଇଟା ହିଁ ଟିକେ ମୋତେ ଏବେ ଅଡୁଆ ଲାଗୁଛି। ବାକି ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, ମୁଁ ସକାଳେ ଆସିଲେ ଆପଣମାନଙ୍କୁ ନିହାତି ଜଣେଇବି କ'ଣ କେମିତି ଡ୍ୟୁଟି ହେଲା। ତ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ସକାଳୁ ସକାଳୁ ଆମର ଡ୍ୟୁଟି ସରିଯାଇଛି, ଏବେ ଆସିକି ରୁମ୍ରେ ମୁଁ ପହଞ୍ଚିଯାଇଛି। ଆଉ ପ୍ରଥମ ଦିନର ପ୍ରଥମ ଡ୍ୟୁଟି କେମିତି ଆମର ଏକ୍ସପିରିଏନ୍ସ ଥିଲା ସେଇଟା ହିଁ ଆଉ ମୁଁ ପିଲାମାନଙ୍କୁ କିଛି ପଚାରିବି, ଆଉ ମୋ ଏକ୍ସପିରିଏନ୍ସ କ'ଣ ଥିଲା ସେଇଟା କହିବି। ତା ପୂର୍ବରୁ ଆମର ପିଲାମାନେ ରୁମ୍କୁ ଆସିକି କ'ଣ କରୁଛନ୍ତି ସେଇଟା ଦେଖ। ଆଉ ଜଣେ ଆସିକି ସେ ଖାଇବା ରେଡ଼ି କରି ସାରିଲାନି। ତାର ଅଣ୍ଡାର ପ୍ରୋବ୍ଲେମ୍ କିସ ହେଇଛି? କିସ ହେଇଛି ତ ଅଣ୍ଡା ପ୍ରୋବ୍ଲେମ୍?
ଅଣ୍ଡାର ପିଆଜ ଅଧିକା ହେଇଯାଇଛି, ସେଇଟା ଉଲ୍ଟି ହଉନାହିଁ।
ଅଣ୍ଡା ଉଲ୍ଟି ହଉନି? ୟାର ଅଣ୍ଡା ଉଲ୍ଟି ପାରେନି, ସେ କ'ଣ କରିବ?
ପିଆଜଟା ଅଧିକା ହେଇଯାଇଛି ନା।
ପିଆଜ ଅଧିକା ହେଇଯାଇଛି। ଆଉ ଜଣେ ତରକାରୀ ହବ, ସେଇଟା ସେ କାଟାକାଟି କରୁଛି, ଆଉ ତା ସହିତ ଟିକେ ଗପସପ ହେଉଛି। ଆଉ ଜଣେ ଆମର ଜନି ସିଂ ବସିକି ମୋବାଇଲ ଖେଞ୍ଚୁଛି, ଆଉ ଜଣେ ଟିକେ ଶୋଇ ପଡ଼ିଛି, ଆଉ ଜଣେ ଏଠି ବସିଛି। ଆଉ ଯେଉଁମାନେ ଡେରେ ଥିଲେ ସେମାନେ ତ 6ଟା ବେଳେ ଡ୍ୟୁଟି ଚାଲିଗଲେନି, ଆମେ ତ 6:30 ବେଳେ ପହଞ୍ଚିଲୁ। ଆଉ ଚାଲ ଜଣକୁ ଜଣକୁ ପଚାରିବା, ଦେଖିବା ପ୍ରଥମ ଦିନର ପ୍ରଥମ ଏକ୍ସପିରିଏନ୍ସ କ'ଣ ଥିଲା ଡ୍ୟୁଟିରେ। ଆଗେ ଆମ ସିଂ ବାବୁ ପଚାରେ, କହ ପ୍ରଥମ ଦିନ ଡ୍ୟୁଟି କେରକମ?
ଭଲ ଲାଗିଲା ଆଉ ଡ୍ୟୁଟିଟା ପ୍ରଥମ ଦିନ ଭଲ ଲାଗିଲା, ଆଉ କ'ଣ କହିବି।
ଆଉ ଭୋକ ଲାଗିଗଲା?
ଭୋକ ଲାଗିଗଲା, ଅଣ୍ଡାଟା ବନଉଛି, ଖାଇନି ଆଉ।
ଏଇ ସିଏ ଅଣ୍ଡା ବନେଇତେ ଲାଗି ପଡ଼ିଛି ଆଉ।
ଅଣ୍ଡାଟା ହେଇଗଲା, ପିଆଜ ଟିକେ ବେଶୀ ଲାଗିଗଲା।
ଦେଖି ଆଉ ଜଣକୁ ପଚାରିବା, ୟାକୁ ପଚାରିବା। କହ, ପ୍ରଥମ ଦିନ ପ୍ରଥମ ଡ୍ୟୁଟି କେମିତି ଲାଗିଲା?
ଭଲ ଥିଲା।
ଭଲ ଥିଲା। ତାକୁ ଭୋକ ଲାଗିଛି, ସେ ବ୍ରସ୍ କରତେ ଲାଗି ପଡ଼ିଛି। ଆଉ ଜଣକୁ ପଚାରିବା, ଇଏ ତ ଶୋଇছে ହନୁମାନ ଭଳିଆ। କିଛି କହ, ପ୍ରଥମ ଦିନର ଏକ୍ସପିରିଏନ୍ସ କ'ଣ ଥିଲା ଡ୍ୟୁଟିର?
ଛୁଆମାନଙ୍କ ସାଙ୍ଗେ ମେଳଉଥିଲେ ଆଉ।
ଏଇଟା ନାଳୁଆଟା ପଳେଇଯିବ ଏଠି। ତୋର ଏକ୍ସପିରିଏନ୍ସ କିସ ଥିଲା କହ?
ହଁ, ଭଲନି।
ଭଲନି? କାମ ବଢ଼ିଆ ତ?
ହଁ।
ହଉ, ଠିକ ଅଛି। ଚାଲିବ ତ ନା ପଳେଇବୁ କାଲିକି? ତୁ କହ କିଛି, ତୁ ତ ଆସିକି କାଟା କାଟି।
ହ୍ୟାଲୋ ଗାଇସ୍, ମୁଁ ବିପଦ କହିବା ଆଗରୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ।
ବାସ୍। ଆଉ ପ୍ରଥମ ଦିନ ଏକ୍ସପିରିଏନ୍ସ କ'ଣ ଥିଲା କହ?
ବହୁତ ଭଲ ଥିଲା। ଯେହେତୁ ଆମେ 12 ଘଣ୍ଟା ନାଇଟ୍ରେ କଲୁ, ତ ଏବେ ଟିକେ ଭୋକ ଲାଗିଛି ଜୋର, ତ ସେଥିପାଇଁ ଖାଇବା ରେଡ଼ି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପିଆଜ ଅଦା କାଟା ଚାଲିଛି, ତାପରେ ରୋଷେଇ ହବ। ଖାଇକି ନେକ୍ସଟ।
ହଉ, ଠିକ ଅଛି, ଠିକ ଅଛି।
ମୁଁ ତ ଭାବୁଛି
ତ ୟାକୁ ଭୋକ ବେଶୀ ଅଧିକା ଲାଗିଛି, ସେଥିପାଇଁ ସେ ଆସିକି ଲାଗି ପଡିଛି। ଆଉ ଜଣେ ତାଠୁ ଅଧିକା ୟାକୁ ଭୋକ ଲାଗିଛି।
ମୁଁ ତ କାଲିକି ଭାବୁଛି ପଳେଇବି।
ଠିକ ଅଛି। ଆଉ ମୋର ପ୍ରଥମ ଦିନ ଏକ୍ସପିରିଏନ୍ସ ଏଇଆ କହିମି, ମାନେ ବହୁତ କମ୍ପାନୀ ଘୁରି ସାରିଛି, କେବେ ଝିଅମାନଙ୍କ ସହିତ ମୁଁ କାମ କରିନି। ଆଉ ଫାର୍ଷ୍ଟ ଟାଇମ୍ ଝିଅଙ୍କ ମଝିରେ କାମ କରିଛି, ଟିକେ ନର୍ଭସ୍ ବି ଲାଗିଲା କାମ କରତେ। ତ ପ୍ରଥମ ଡ୍ୟୁଟିରେ କିଛି ଜାଣିନି ଆମେ, ତ ସେଇଟା କିଛି ଗାଇଡ଼ କଲେ ଝିଅମାନେ, ଟିକେ ଲଜ୍ଜା ଲାଗିଲା। ପୁଅ ପିଲା ହେଇକି ଯଦି ଝିଅମାନେ ଗାଇଡ଼ କରିବେ କେମିତି ଲାଗିବ ନାଇଁ ସାର୍? ତ ସେଇଟା ହିଁ ଟିକେ ଅଡୁଆ ଲାଗିଲା, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ ବାକି ସେଠି ମୋବାଇଲ ଏଲାଉ ନାହିଁ, ଆଉ ସେଥିପାଇଁ ମୁଁ ମୋବାଇଲ ନେଇକି ଯାଇପାରିନି କମ୍ପାନୀ। ଆଉ କମ୍ପାନୀ କ'ଣ କିଛି କାମ ଅଛି, ତ ସେଇଟା ତ ଦେଖିପାରିବିନି ଏଠି ଯାହା ବି ହଉ। ତେବେ ଯାହା ବି ହଉ ସାଙ୍ଗମାନେ, ଏବେ ଭୋକ ଲାଗିଲାନି, ପେଟର କେଞ୍ଚୁଆ ଆଉ ତା ସହିତ ସବୁ ଯାହା ଅଛନ୍ତି ସବୁ ଦୌଡ଼ା ଦୌଡ଼ି କରିଛନ୍ତି। ଆମେ ଗାଧେଇ ସାରି ଖାଇସାରିଲା ପରେ ପୁଣି ଦେଖା। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଗାଧେଇ ସାରିଛି, ଆଉ ଗାଧେଇ ସାରିକି ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ରୁମ୍ରେ ବ୍ଲଗିଂ କରିପାରୁନି, କାହିଁକିନା ରୁମ୍ରେ ସବୁ ନା ବେଚଲର ସବୁ ଅଛନ୍ତି, ଆଉ ଗୋଟେ ରୁମ୍ରେ ସମସ୍ତେ ରହୁଛୁ, ଆଉ ସେଥିପାଇଁ ସେଠି ପାଟି ପ୍ରବଳ କରୁଛନ୍ତି ଆଉ ନଏସ୍ ହେଇଯାଉଛି। ସେଥିପାଇଁ ମୁଁ ରୁମ୍ରେ କିଛି ବ୍ଲଗିଂ କରିପାରୁନି। ଆଉ ଯଦି ବି ହେଇଥାନ୍ତା, ପାଟି କଲେ ବି ଯେମିତି ହଉ ବ୍ଲଗିଂ କରିଥାନ୍ତେ, କିନ୍ତୁ ସେମାନେ ଯେହେତୁ ମାନେ ସବୁ ମୁହଁରୁ ଦୁଇ ଅକ୍ଷରିଆ ସବୁ ଯେମିତି କହୁଛନ୍ତି, ସେଗୁଡ଼ା ମୁଁ ବ୍ଲଗିଂ ଆଉ ସେଠି ଆଉ ସେଥିପାଇଁ ମୁଁ କରିପାରୁନି। ତ ଯାଇ ହଉ ସାଙ୍ଗମାନେ, ଆଉ ମୁଁ ଛାତ ଉପରେ ଆସିକି ଏବେ ବ୍ଲଗ୍ କରୁଛି। ଆଉ ଏବେ ଜଳ ଟାଙ୍କି ତଳେ ବସିଛି, ଦେଖିପାରୁଥିବ, କାହିଁକିନା ଏପଟେ ପ୍ରବଳ ମାତ୍ରାରେ ଖରା ଦେଇଛି, ବହୁତ ଖରା ଦେଇଛି ଏପଟେ। ଦେଖ, ଏପଟେ ମୁଁ ଟିକେ ଦେଖେଇ ଦେଉଛି। ଦେଖ, ଛାତ ଉପରେ କେମିତି ଖରା ଦେଇଛି। ଦେଖ, ଏପଟେ ପ୍ରବଳ ଖରା, ଯେହେତୁ ଏପଟେ ହେଉଛି ଆମର ମାଟି ଏରିଆ ନୁହେଁ, ଏପଟେ ସବୁ ପଥର ଏରିଆ, ଆଉ ସେଥିପାଇଁ ଖରାଟା ବହୁତ ଟାଣରେ ପଡ଼ୁଛି ହେଲା, ଆଉ ଗରମ ବି ସେମିତି ଲାଗୁଛି। ଆଉ ଏବେ ଖାଇସାରିଛି ମୁଁ ଗାଧେଇକି, ଆଉ ଏବେ ଯିବି ଟିକେ ଶୋଇବି, କାହିଁକିନା ନାଇଟ୍ ଡ୍ୟୁଟି, ଆଉ ନାଇଟ୍ ଡ୍ୟୁଟି ସମସ୍ତେ ଜାଣିଥିବୁ ଉଜୁଗୁରା ଅଛି। ତ ଏବେ ତଳକୁ ଯିବି ଆଉ ଟିକେ ଶୋଇବି, ଆଉ ସନ୍ଧ୍ୟାବେଳକୁ ପୁଣି ଦେଖା ହେବି କି ନାହିଁ ମୁଁ ଜାଣିନି, କାହିଁକିନା 6ଟା ବେଳେ ଡ୍ୟୁଟି ଅଛି, ପୁଣି 6ଟା ବେଳେ ଡ୍ୟୁଟି ବାହାରିକି ଯିବାକୁ ପଡ଼ିବ। ତ ଯାଇ ବି ସାଙ୍ଗମାନେ, ତ ଏମିତି ମାନେ ପ୍ରଥମ ଡ୍ୟୁଟିର ପ୍ରଥମ ଏକ୍ସପିରିଏନ୍ସ ଥିଲା ଆଜିର। ଆଉ ତେବେ ଦେଖାଯାଉ ସନ୍ଧ୍ୟାବେଳେ ଦେଖା ହେବ କି ନାହିଁ ମୁଁ ଜାଣିନି। ତ ମୁଁ ଏବେ ତଳକୁ ଯାଏ, ଆଉ ପିଲା ଗୁଡ଼ା କ'ଣ କରୁଛନ୍ତି ମୁଁ ଜାଣିନି, ସେମାନେ ପାର୍ଟି ହିଁ କରୁଥିବେ, କାହିଁକିନା ବ୍ୟାଚଲର ପିଲା ସବୁ ଗୋଟିଏ ରୁମ୍ରେ ରହୁଛୁ, ଆଉ ସେମାନେ ପାର୍ଟି ହିଁ କରୁଥିବେ। ତ ସେମାନଙ୍କୁ ଯାଇକି ଟିକେ ଶାନ୍ତ କରିକି ଶୋଇବା ଟିକେ, ଆଉ ଦେଖିବା ସନ୍ଧ୍ୟାବେଳକୁ ଦେଖା ହେଉଛି କି ନାହିଁ। ଏବେ ଚାଲ।